ବ୍ରହ୍ମପୁର ସର୍କିଟ ହାଉସଠାରେ ଓଡ଼ିଶା ରାଜ୍ୟର ଦୁଇ ମନ୍ତ୍ରୀଙ୍କୁ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ ଓ ପଦ୍ମସମ୍ଭବ ନ୍ୟୁଜ୍‌ର ସଭାପତିଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗଙ୍କୁ ଫୁଲତୋଡ଼ା ସହିତ ହରଡ଼ା ବାହାଡ଼ା ଅଁଳା ବୃକ୍ଷ ସହିତ ଓଡ଼ିଶାର ପ୍ରାଚୀନ ସାପ୍ତାହିକ ସମ୍ବାଦପତ୍ର ନବୀନ ଦିଆଯାଇଛି। ସେପରି ଏମ୍ଏସ୍ଏମ୍ଇ, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପଦ୍ମସମ୍ଭବ ନ୍ୟୁଜ୍‌କୁ ଏକ ସୌଜନ୍ୟମୂଳକ ସାକ୍ଷାତକାର ଦେଇଥିଲେ ଦୁଇ ମନ୍ତ୍ରୀ। ସିଇଓ ସଭାପତି ଶ୍ରୀ ପଦ୍ମଚରଣ ଦାସଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ଆୟୁଷ୍ମାନ ଭାରତ, ଓଡ଼ିଶାର ଆୟୁର୍ବେଦ କଲେଜ ହସ୍ପିଟାଲର ବ୍ୟାପକ ସୁବିଧା ସୁଯୋଗ କିପରି ଜନସାଧାରଣଙ୍କୁ ମିଳିବ, ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ହେବ, ଉତ୍ତମ ସ୍ୱାସ୍ଥ୍ୟସେବା ସହିତ ରୋଗୀ ଓ ତାଙ୍କ ପରିବାରକୁ ଉତ୍ତମ ବ୍ୟବହାର ଇତ୍ୟାଦି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ରଖିଥିଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ। ମାଛଚାଷ, କୁକୁଡ଼ା ପାଳନ ସହିତ ଘୁଷୁରୀ, ଗାଈ, ଗୋବଂଶର ସମ୍ବର୍ଦ୍ଧନ, ସୁରକ୍ଷା କିପରି ହେବ? ଓଡ଼ିଶାରୁ ବାହାର ରାଜ୍ୟକୁ ଗୋମାଂସ ଚାଲାଣ କେବେ ବନ୍ଦ ହେବ? ଓଡ଼ିଶାର ପୁରୁଣା ଗୋ ସୁରକ୍ଷା 1961 ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ସରକାର ନୂତନ ଗୋ ସୁରକ୍ଷା ଆଇନ ଆଣିବେ କି? ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଥିଲେ, 200 ନୂତନ ଗୋଶାଳା ଓଡ଼ିଶାରେ ନିର୍ମାଣ ହେବ। ଦେଶୀ ଗାଈ ସହିତ ରେଡ୍ ସିନ୍ଧି, ହରିୟାନା ପ୍ରଭୃତି ଗୋପାଳନ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯିବ। ଆଗାମୀ ଦିନରେ ଗୋପାଳକମାନଙ୍କ ରୋଜଗାର ବଢ଼ିବା ପାଇଁ ଆମେ ଚିନ୍ତା କରିଛୁ, ତାହା ଶୀଘ୍ର କାର୍ଯ୍ୟକାରୀ ହେବ। ସାକ୍ଷାତକାର ସମୟରେ ବିଜେପିର ରାଜ୍ୟ ଜିଲ୍ଲାର ପଦାଧିକାରୀ ଶ୍ରୀ ସରୋଜ ସାବତ, ଆଡ଼ଭୋକେଟ ତ୍ରିନାଥ ଭାଇ, ଶ୍ରୀ ପ୍ରଭାତ ଷଢ଼ଙ୍ଗୀ, ଗଜେନ୍ଦ୍ର ଚୌଧୁରୀ, ଗୌରୀ ଶଙ୍କର ମହାନ୍ତି, ଶ୍ରୀମତୀ ସଂଯୁକ୍ତା ଦାସ, ପୂର୍ବତନ ସରପଞ୍ଚ ଶ୍ରୀମତୀ ମମତାମୟୀ ରଣାଙ୍କ ସମେତ ବହୁ ବୁଦ୍ଧିଜୀବୀ, ଯୁବକ, ମହିଳା, କେତେକ ମଣ୍ଡଳ ସଭାପତି ଉପସ୍ଥିତ ଥିଲେ। ବ୍ୟୁରୋ।
ଜାଣିବା ଏବଂ ଟେଷ୍ଟିଂ କିଟ୍ ମଧ୍ୟ ରଖିବାର ବ୍ୟବସ୍ଥା କରୁଛୁ ଏବଂ ମୋବାଇଲ ଭ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରିକିରି ଆମର କେମିତି ଦେଶୀ ଗାଈ ପାଳନ, ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ, ଯେମିତି ଲୋକମାନଙ୍କୁ ପ୍ରୋତ୍ସାହନର ମଧ୍ୟ ଏବେ ବ୍ୟବସ୍ଥା କରାଯିବ ଏବଂ ଆମେ ତାକୁ ଯେଉଁ ଗୋପାଳନ ଉପରେ ସବସିଡି ମଧ୍ୟ ବୃଦ୍ଧି କରିବାର ବ୍ୟବସ୍ଥା କରୁଛି ଆମ ସରକାର ଚିନ୍ତା କରୁଛି। ଏବଂ ଆପଣ ଯେଉଁ କଥା କହିଲେ ଗୋ ସୁରକ୍ଷା ଏବଂ ଗୋମାଂସ ଚାଲାଣ, ତା ଉପରେ ମଧ୍ୟ ଆମେ କଡ଼ା ନଜର ବର୍ତ୍ତମାନ ରଖୁଛୁ ଏବଂ ଆମର ଯେଉଁମାନେ ବିଭାଗୀୟ ଅଧିକାରୀମାନଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଗୋଚାଲାଣ ଏବଂ ଗୋ ସୁରକ୍ଷା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଏବଂ ଯେଉଁମାନେ ଏଇ ସବୁ ବିଷୟରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ ମଧ୍ୟ ବର୍ତ୍ତମାନ ଆମେ ଯେଉଁ ଆକ୍ସିଡେଣ୍ଟାଲ କେସ୍, ଯେଉଁମାନେ ବିଭିନ୍ନ ଗାଈ ଗୋରୁ ଏବଂ ପଶୁମାନଙ୍କର ରାସ୍ତାଘାଟ ଜନିତ ଦୁର୍ଘଟଣା ହେଉଛି, ସେମାନଙ୍କୁ ଆମେ କିପରି ଭାବେ ତାଙ୍କୁ ଉଠେଇ ନେଇ ଗୋଟେ ଜାଗାରେ ସୁରକ୍ଷିତ ଜାଗାରେ ରଖିବା ଏବଂ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆମେ ମଧ୍ୟ ତାଙ୍କୁ ନେବା ପାଇଁ ମଧ୍ୟ ଏବେ ବ୍ୟବସ୍ଥା କରୁଛୁ। ତେଣୁ ଏଇ ଦିଗରେ ନିଶ୍ଚିତ ଭାବରେ ସରକାର ନିଶ୍ଚିତ ଭାବରେ ଗୋ ସୁରକ୍ଷା ଉପରେ ନିଶ୍ଚିତ ଧ୍ୟାନ ଦେବ ଏବଂ ଆଗାମୀ ଦିନରେ ଆମେ ଆପଣଙ୍କୁ କହିଛୁ 200 ଗୋଶାଳା କରିବାର ମଧ୍ୟ ଖୋଲିବାର ମଧ୍ୟ ବ୍ୟବସ୍ଥା ହେଇଛି। ଯେପରି ଭାବରେ ଲୋକମାନେ ଯେମିତି ଯେଉଁ ଗୋରୁ ଗାଈ ଯେଉଁମାନେ ପଶୁ ମାନେ ବୃଦ୍ଧାବସ୍ଥା ହେଲେ ଯେମିତି ତାକୁ ଆମେ ଗୋପାଳନ କରିବା ଏବଂ ଆମେ ମଧ୍ୟ ଜନସଚେତନ ସୃଷ୍ଟି କରିବା ଏବଂ ବିଭିନ୍ନ ସାମାଜିକ ଯେଉଁମାନେ ସଂଗଠନ ଅଛନ୍ତି, ଏଇସବୁ ଗୋପାଳନ ଏବଂ ପଶୁପାଳନ ପାଇଁ ଆଗ୍ରହୀ ଅଛନ୍ତି ଏବଂ ଗୋ ସୁରକ୍ଷା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହନ କରି ସହଯୋଗ କରିବାର ବ୍ୟବସ୍ଥା କରୁଛୁ।
ଘୁମୁସରୀ ଗାଈ ସମଗ୍ର ଭାରତବର୍ଷରେ ପ୍ରାଇଜ୍ ପାଇଥିଲା, ଯେଉଁ ଜିଲ୍ଲାର ସଭାପତି ଆପଣ ଥିଲେ, ଘୁମୁସର ଜିଲ୍ଲା। ଘୁମୁସରୀ ଗାଈ ତାର ଯେଉଁ ବ୍ରିଡ଼ଟା ସିମେନ୍, ଯେଉଁଟା ସିମେନ୍ କଲେକ୍ସନ୍ ହୁଏ, ଫ୍ରିଜିଂ ସିମେନ୍ ସିଷ୍ଟମ୍ ଯେଉଁଟା ଅଛି ଭେଟେନାରୀ ସାଇନ୍ସରେ, ତା ଉପରେ କିଛି ଚିନ୍ତା କରିଛନ୍ତି କି ଯେ ଘୁମୁସରୀ ଗାଈକି ଆମେ କେମିତି ବଢ଼େଇବା?
ନିଶ୍ଚିତ ଭାବରେ ଆମେ ଆମର ଦେଶୀ ଗାଈ ଘୁମୁସରୀ, ଆପଣଙ୍କର ବିଞ୍ଝାରପୁରୀ, ମୋଟୁ ଏବଂ ଖରିଆ, ଯେଉଁ ଚାରି ପ୍ରକାର ଆମର ଗାଈ ଅଛନ୍ତି, ଦେଶୀ ଗାଈ ଆମର ସ୍ୱଦେଶୀ ମାଧ୍ୟମରେ ଆମେ ଲୋକମାନେ କିପରି ପୁଣି ପୁନର୍ବାର ଗୋପାଳନ କରିବେ ତା ଉପରେ ମଧ୍ୟ ଆମେ ଚିନ୍ତା କରୁଛୁ ଏବଂ ଦେଶୀ ଗାଈ ପାଇଁ ପ୍ରୋତ୍ସାହନର ମଧ୍ୟ ବ୍ୟବସ୍ଥା ଆମେ କରୁଛୁ ଦେଶୀ ଗାଈ ରଖିବା ପାଇଁ।
ଯେହେତୁ ଜୈବିକ ସାର ପ୍ରୟୋଗ ଯୋଉଟା।
ତେଣୁ ଆଗାମୀ ଦିନରେ ନିଶ୍ଚିତ ଦେଖିବେ ସରକାର ଯେଉଁ ଚିନ୍ତା କରିଛନ୍ତି ଗୋପାଳନ ଦିଗରେ, ଆମେ ଯେଉଁଟାକି ଏବେ ଆମେ ଗୋଟେ ଦୁଗ୍ଧ ବନ୍ୟା ମିଶନ ମଧ୍ୟ କରୁଛୁ ଯେ ଅଧିକରୁ ଅଧିକ କେମିତି ଦୁଗ୍ଧ ଉତ୍ପାଦନ ହେଇପାରିବ ଏବଂ ପ୍ରତି ପଞ୍ଚାୟତରେ ତା ପାଇଁ ମଧ୍ୟ ଆମେ ଦୁଗ୍ଧ ୟୁନିଟ୍ ଖୋଲିବାର ବ୍ୟବସ୍ଥା କରୁଛୁ। ତେଣୁ ପଞ୍ଚାୟତ ସ୍ତରରେ ଏବଂ ପ୍ରୋତ୍ସାହନ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରି ଆମର ଯେହେତୁ ଆର୍ଥିକ ବିକାଶରେ ଗ୍ରାମାଞ୍ଚଳରେ ଗୋପାଳନ ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ଗୋପାଳନକୁ ସରକାର ଗୁରୁତ୍ୱ ଦେଉଛି।
Thank you, ଧନ୍ୟବାଦ।